ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ସିରିଜ୍। ପ୍ରଥମ ମ୍ୟାଚ୍ରେ ଘରୋଇ ଭାରତ କଙ୍ଗାରୁ ଟିମ୍କୁ ବଡ଼ ବ୍ୟବଧାନ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ତେବେ ଦ୍ୱିତୀୟ ଷ୍ଟାଡିୟମରେ ଅଶ୍ୱିନୀଙ୍କ ନିକଟରେ ଆଉ ଏକ ରେକର୍ଡ କରିବାର ସୁଯୋଗ ରହିଛି। ପୂର୍ବରୁ ସେ ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଯଦି ରବିଚନ୍ଦ୍ର ଅଶ୍ୱିନୀ ଆଉ ୩ଟି ୱିକେଟ୍ ନିଅନ୍ତି, ତେବେ କଙ୍ଗାରୁ ଟିମ୍ ବିପକ୍ଷରେ ତାଙ୍କର 100 ୱିକେଟ୍ ପୂରଣ ହେବ। ଅନିଲ କୁମ୍ବଲେଙ୍କ ପରେ ଅଶ୍ୱିନୀ ଦ୍ୱିତୀୟ ଭାରତୀୟ ବୋଲର ହୋଇଯିବେ, ଯିଏକି ଅଷ୍ଟ୍ରେଲିଆ ବିପକ୍ଷରେ 100 କିମ୍ବା ତାଠାରୁ ଅଧିକ ୱିକେଟ୍ ନେବେ। କୁମ୍ବଲେ ଅଷ୍ଟ୍ରେଲିଆ ବିପକ୍ଷରେ 20ଟି ଟେଷ୍ଟ ଖେଳି 111ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 19ଟି ଟେଷ୍ଟ ମ୍ୟାଚ୍ରୁ 97ଟି ୱିକେଟ୍ ନେଇଛନ୍ତି।